ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସାଇବର ଠକଙ୍କ କଳା କାରନାମା। ବଢ଼ୁଛି ଅପରାଧ, ବଢ଼ୁଛନ୍ତି ଅପରାଧୀ। ସେମାନଙ୍କ ଅପରାଧ ଏଭଳି ସାଂଘାତିକ ହୋଇଗଲାଣି ଯେ କାହାର ଜୀବନ ନେବାକୁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଜଣେ ଶିକ୍ଷୟିତ୍ରୀଙ୍କୁ ମିଛ ଧମକ ଦେବାରୁ ଅଧିକ ଚିନ୍ତାଗ୍ରସ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ହେଉଛି ଆଗ୍ରା ସୁଭାଷ ନଗରର। ଡିଜିଟାଲ ଆରେଷ୍ଟର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମୃତ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ମାଳତୀ ବର୍ମା। ସେ ଆଜନେରା ସରକାରୀ ବାଳିକା କନିଷ୍ଠ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ତେବେ ଏ ଘଟଣାଟି ସେପ୍ଟେମ୍ବର 30 ତାରିଖରେ ଘଟିଛି। ସେ ସ୍କୁଲରେ ପାଠ ପଢ଼ାଉଥିବା ବେଳେ ତାଙ୍କ ମୋବାଇଲକୁ ଏକ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା। ତାହା ଥିଲା ଏକ ହ୍ୱାଟ୍ସଆପ୍ କଲ୍। ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେ ପ୍ରୋଫାଇଲରେ ପୋଲିସ ପୋଷାକରେ ଫଟୋ ଥିଲା। ଫୋନ୍ କରିଥିବା ବ୍ୟକ୍ତି ଶିକ୍ଷୟିତ୍ରୀଙ୍କୁ କହିଥିଲେ ଯେ ଆପଣଙ୍କ ଝିଅ ସେକ୍ସ ରାକେଟରେ ଫସିଯାଇଛି, ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ। ଯଦି ଆପଣ ନିଜ ଝିଅ ଏବଂ ପରିବାରକୁ ମାନହାନିରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ 15 ମିନିଟ୍ ଭିତରେ 1 ଲକ୍ଷ ଟଙ୍କା ଦିଅନ୍ତୁ, ନଚେତ୍ ଝିଅର ଫଟୋ ଭାଇରାଲ ହୋଇଯିବ। ସେକ୍ସ ରାକେଟରେ ନିଜ ଝିଅ ଫସିଥିବା ଖବର ପାଇବା ମାତ୍ରେ ଶିକ୍ଷୟିତ୍ରୀ ଅବାକ ହୋଇଯାଇଥିଲେ। ସେ ସଙ୍ଗେ ସଙ୍ଗେ ତାଙ୍କ ପୁଅକୁ କଲ୍ କରିଥିଲେ। ତାଙ୍କ ପୁଅ ଏକଥା ମିଛ ବୋଲି କହିବା ସହ ଚିନ୍ତା କରିବା ପାଇଁ ମନା କରିଥିଲେ। ଏପରିକି ଉକ୍ତ ମହିଳା ଜଣଙ୍କ ତାଙ୍କ ଝିଅ ସହ ମଧ୍ୟ ଫୋନ୍ ଯୋଗେ କଥା ହୋଇଥିଲେ। ତଥାପି ସେ ଚିନ୍ତାରୁ ନିଜକୁ ମୁକ୍ତ କରିପାରିନଥିଲେ। ଏହାପରେ ସେ ବ୍ୟସ୍ତ ବିବ୍ରତ ହୋଇ ସ୍କୁଲରୁ ଘରକୁ ପଳାଇ ଆସିଥିଲେ। ସେଇ ଗୋଟିଏ ନମ୍ବରରୁ ତାଙ୍କ ପାଖକୁ ବାରମ୍ବାର କଲ୍ ଆସୁଥିଲା। ଏକଥାକୁ ସେ ଏତେ ଗଭୀର ଭାବେ ଚିନ୍ତା କରିଦେଇଥିଲେ ଯେ ତାଙ୍କୁ ହୃଦଘାତ ହୋଇଗଲା। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁ ଖବର ମିଳିବା ମାତ୍ରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି, କିନ୍ତୁ ଅଭିଯୁକ୍ତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ବୋଲି ପୋଲିସ କହିଛି। Bureau report, Kalinga Today Live.